କଲେଜ ବନଭୋଜ ଆନନ୍ଦ ଉତ୍ସବ। ଶିକ୍ଷା, ସମ୍ପର୍କ ଓ ସୃଜନଶୀଳତାର ଆନନ୍ଦମୟ ସମ୍ମିଳନ। ପ୍ରକୃତିର ଶାନ୍ତ ଛାୟା ଭିତରେ ଶିକ୍ଷାର୍ଥୀମାନେ କେବଳ ଶିକ୍ଷା ନୁହେଁ, ସମ୍ମିଳନ, ସହଯୋଗ ଓ ସୃଜନଶୀଳତାର ଆନନ୍ଦକୁ ମଧ୍ୟ ଅନୁଭବ କରନ୍ତି। ଏହାର ସ୍ପଷ୍ଟ ଉଦାହରଣ ହେଉଛି ଶ୍ରୀଗୁରୁ Institute of Engineering and Management College ଦ୍ୱାରା ଆୟୋଜିତ ବାର୍ଷିକ ବନଭୋଜ ଆନନ୍ଦ ଉତ୍ସବ, ଯେଉଁଥିରେ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ଓ କଲେଜ ପରିବାର ଅଂଶଗ୍ରହଣ କରି ସ୍ମରଣୀୟ ଦିନ ଅତୀତ କରିଛନ୍ତି। ପିକନିକ୍ ସ୍ଥଳୀ ପ୍ରଭାତ ସୁଗନ୍ଧି ପବନ, ସବୁଜ ଗଛପତ୍ର ଓ ପ୍ରକୃତିର ସନ୍ତୋଷଜନକ ମହଲରେ ପ୍ରଣୟିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ, ସାହିତ୍ୟିକ କାର୍ଯ୍ୟକ୍ରମ, ଗୀତ, ସଙ୍ଗୀତ ଓ ମନୋରଞ୍ଜନମୂଳକ ପର୍ବରେ ଅଂଶଗ୍ରହଣ କରି ତାଙ୍କର କୌଶଳ ଦେଖାଇଥିଲେ। ଶିକ୍ଷାରେ ଉନ୍ନତି, ଟେକ୍ନୋଲୋଜିରେ ଆତ୍ମନିର୍ଭରତା ଆମର ଏକମାତ୍ର ଉଦ୍ଦେଶ୍ୟ ବୋଲି କଲେଜ ଅଧ୍ୟକ୍ଷ ତ୍ରିଲୋଚନ ରାୟ ପରିପ୍ରକାଶ କରିଛନ୍ତି। ଟ୍ରଷ୍ଟର ଜାତୀୟ ମୁଖ୍ୟ କାର୍ତ୍ତିକ ଚରଣ ବେହେରା, ପ୍ରିନ୍ସିପାଲ ଆୟୁଷ୍ମାନ ନାୟକ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୌନବ୍ରତ ବେହେରା, ମନୋଜ କୁମାର ବେହେରା, ଅରକ୍ଷିତ ରାଉତ, ସୌମ୍ୟା ସ୍ୱାଇଁ, ସର୍ବେଶ୍ୱର ବେହେରା, ଜ୍ୟୋତିରଞ୍ଜନ ବେହେରା, ଜାଗୃତି ଦାସ ଓ ନିରୁପମା ମଲ୍ଲିକ ସମେତ ସମସ୍ତ ଷ୍ଟାଫ୍ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ engineer Kartik Chandra Behera, national head, Shri Guru trust.
Sir, କ'ଣ କହିବେ, ଆଜି ଆପଣଙ୍କ ପିଲାଙ୍କ ପାଇଁ ଆପଣ କେତେ ଗର୍ବିତ?
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ। ଆମେ ଯେମିତି ବୈଷୟିକ ଶିକ୍ଷାନୁଷ୍ଠାନ ହେଲେ ମଧ୍ୟ ଆମେ ବିଭିନ୍ନ, ଯେମିତି ସାର୍ କହିଲେ, 12 ମାସରେ 13 ପର୍ବ, ରକ୍ଷାବନ୍ଧନଠୁ ଆରମ୍ଭ କରି ଗୁରୁ ଦିବସ ଏବଂ ଇଏ ଆଜି ବଣଭୋଜିର କାର୍ଯ୍ୟକ୍ରମ ଥିଲା। 2007ରୁ 18 ବର୍ଷ ହେଲା ଆମେ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଆସୁଛୁ। ପିଲାଙ୍କୁ ଆକାଡେମିକ ଡେଭଲପମେଣ୍ଟ ସହିତ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଦ୍ୱାରା କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ, ମ୍ୟାନେଜମେଣ୍ଟ ବି ଚେଷ୍ଟିତ। ସେଇ ଉଦ୍ଦେଶ୍ୟରେ ଇଏ ବି ଗୋଟେ କାର୍ଯ୍ୟକ୍ରମ ଥିଲା। ତ ଆମେ ଯେହେତୁ ଆମର ପଲିଟେକ୍ନିକ, IT ଏବଂ ଯୋଉ ସ୍କିଲ୍ ଡେଭଲପମେଣ୍ଟ କାମ କରୁ, ସେଥିରେ ଗୋଟେ ପର୍ସନାଲ ଡେଭଲପମେଣ୍ଟ ଅଛି ଏବଂ ପାଠ ପଢିବା ସହିତ ପିଲାଙ୍କ ଭିତରେ ବହୁତ ସାରା ଅନ୍ତର୍ନିହିତ ଗୁଣ ଅଛି। ତାକୁ ବିଭିନ୍ନ ପ୍ରକାର ସୁଯୋଗ ମାଧ୍ୟମରେ ତାକୁ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଏହା ମଧ୍ୟ ଆମର ପ୍ରତିଫଳିତ ହେଇଛି। ବହୁତ ସମୟରେ ବହୁତ ପିଲା ନିଜକୁ ନିଜର ପର୍ସନାଲ ଡେଭଲପମେଣ୍ଟ କରିପାରିଛନ୍ତି ଏବଂ ଆମର ସ୍କିଲ୍ ଡେଭଲପମେଣ୍ଟ ଆମେ 2012ରୁ ପ୍ରାୟ କରୁଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବହୁତ ସାରା ସ୍ପନ୍ସର ପ୍ରୋଗ୍ରାମରେ ପାଖାପାଖି ଆମେ 20,000 ପିଲାଙ୍କୁ ଭାରତ ଏବଂ ଭାରତ ବାହାରେ ମଧ୍ୟ ବହୁତ ସାରା ବଢିଆ ପ୍ଲେସମେଣ୍ଟ ଅଛି ଏବଂ ଓଡ଼ିଶାରେ ମଧ୍ୟ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛୁ, ଆମେ ବି ଟପ୍ 5ରେ ଅଛୁ, ଯୋଉଥିରେ କି ପିଲାମାନଙ୍କର କେବଳ ପ୍ଲେସମେଣ୍ଟ ପାଇଁ ବହୁତ ବଢିଆ ବଢିଆ ମଲ୍ଟିନେସନାଲ କମ୍ପାନୀ ପିଲାମାନେ ସବୁ ପ୍ଲେସମେଣ୍ଟ ପାଇଛନ୍ତି। ଧନ୍ୟବାଦ। ନିଶ୍ଚିନ୍ତ ଆମର ମ୍ୟାନେଜମେଣ୍ଟ ଚେୟାରମ୍ୟାନ ସାର୍ ଯୋଉ ଅଛନ୍ତି, ତାଙ୍କର ଚେଷ୍ଟା ଅଛି ଏବଂ ମୋର ଯୋଉ ଟିମ୍ ମେମ୍ବର ଅଛନ୍ତି, ସେମାନଙ୍କର ସପୋର୍ଟ ସବୁବେଳେ ଆମ ସହିତ ରହିଛି ଏବଂ ଭଗବାନଙ୍କର, ଜଗନ୍ନାଥଙ୍କ ଆଶୀର୍ବାଦ, ଯାହା ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ।
ସାର୍, ଆମ
ନିଶ୍ଚିନ୍ତ ଭାବରେ ଏଇ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଅଛି, ଆଗରୁ ଗୋଟେ ମାନେ ଟେକ୍ନିକାଲ ଯୋଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପରେ 2014 ମସିହା ପରେ ମାନେ ଏତେ ମାତ୍ରାରେ ସ୍ପ୍ରେଡ ଅଫ୍ ହେଇଛି ଏବଂ ପୁରା ଘରେ ଘରେ ପହଞ୍ଚି ପାରିଛି। ସ୍କିଲର ହାତ କା ହୁନର ଯଦି ଆମେ କହିବା, କମ୍ପାରେଟିଭ ଟୁ ଚାଇନା, ତାର ଏମ୍ପ୍ଲୟମେଣ୍ଟ ବହୁତ ଭଲ, କାରଣ ତାଙ୍କର ସ୍କିଲ୍ ଅଛି। ତ 14 ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସ୍କିଲ୍ ଡେଭଲପମେଣ୍ଟକୁ ବହୁତ ମାତ୍ରାରେ ବର୍ତ୍ତମାନ ଭାରତ ଆଗକୁ ଯାଇସାରିଛି ଏବଂ ଏହା କେବଳ ଆପଣଙ୍କର ଡିଫେନ୍ସ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଏରୋସ୍ପେସ୍ କୁହନ୍ତୁ, ହେଲ୍ଥ କେୟାର କୁହନ୍ତୁ, ସବୁ ସେକ୍ଟରରେ ଆମେ ଗ୍ରୋ କରୁଛୁ କେବଳ ଏଇ ସ୍କିଲ୍ ପାଇଁ। ତାଙ୍କର ଏଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଯୁବପିଢ଼ି ମାନେ ବହୁତ ମାତ୍ରାରେ ଉପକୃତ ହଉଛନ୍ତି ଏବଂ ବେରୋଜଗାରୀ ହଟୁଛି, ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଆମ ଦେଶର ପ୍ରଗତି ପଥରେ ସହାୟକ ହେବ।
ମୋ ନାଁ ଆୟୁଷ୍ମାନ ନାୟକ। ମୁଁ ପ୍ରିନ୍ସିପାଲ ଆମର ଯୋଉ ଶ୍ରୀ ଗୁରୁ Institute of Engineering and Management Studies, SIMS, ସେ କଲେଜର ପ୍ରିନ୍ସିପାଲ ହିସାବରେ ମୁଁ ବର୍ତ୍ତମାନ କାମ କରୁଛି। ଆଉ ଆମର ଏଇ ଇନଷ୍ଟିଚ୍ୟୁଟରେ ଆମେ ଡିପ୍ଲୋମା, ବିଶେଷ କରି ପିଲାମାନଙ୍କୁ ଡିପ୍ଲୋମା କୋର୍ସ ଦଉଛୁ। ସେଥିରେ ପିଲାମାନେ ତାଙ୍କର 3 ବର୍ଷର କୋର୍ସ, ଯେଉଁମାନେ ଦଶମ ପାସ୍ କରୁଛନ୍ତି ତାଙ୍କର 3 ବର୍ଷିଆ କୋର୍ସ, ଆଉ ଯେଉଁମାନେ +2 ପାସ୍ କରୁଛନ୍ତି ବା ITI pass କରୁଛନ୍ତି, ସେମାନଙ୍କ ପାଇଁ ଆମେ 2 ବର୍ଷିଆ କୋର୍ସ ପ୍ରଦାନ କରୁଛୁ।
ସରକାରଙ୍କର
ସରକାରଙ୍କର ଏଥର ଆକ୍ଚୁଆଲି ଆମର ଯୋଉ ଡିପ୍ଲୋମା କୋର୍ସ ରହୁଛି, ସେଟା ଆକ୍ଚୁଆଲି ଆମର ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି। ତ ସ୍କିଲ୍ ଡେଭଲପମେଣ୍ଟ ବର୍ତ୍ତମାନ ସମୟରେ ସରକାରଙ୍କର ଗୋଟେ ସବୁଠୁ ବଡ଼, ଆପଣ ଜାଣିଥିବେ, ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଯୋଉ ତିନୋଟି ଆହ୍ୱାନ ଅଛି, ସେଥିରେ ସ୍କିଲ୍ ହେଉଛି ଗୋଟିଏ।
ଆଉ ସେଇ ସ୍କିଲ୍ ଥ୍ରୁରେ ଆମେ ପିଲାମାନଙ୍କୁ ଦକ୍ଷତା ପ୍ରଦାନ କରିପାରୁଛୁ, ଯୋଉଥିପାଇଁ ସେମାନେ ପ୍ଲେସମେଣ୍ଟ ପାଇପାରୁଛନ୍ତି ଆଉ ଆତ୍ମନିର୍ଭର ହେଇପାରୁଛନ୍ତି। ଦେବି ଆମର ବର୍ତ୍ତମାନର ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆଉ ଆମର ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ କି ସିଏ ଆମର ତାଙ୍କର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିରେ ବହୁତ ଗୁଡ଼ିଏ ତଳ ତଳ ପିଲା, ଯେଉଁମାନେ କି ଆମର ଅଣ୍ଡର ପ୍ରିଭିଲେଜ ରହୁଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ମିଳିପାରୁନାହିଁ, ସେମାନଙ୍କୁ ଆମେ ସ୍କଲାରସିପ୍ ଥ୍ରୁରେ ମାଗଣାରେ ଦକ୍ଷତା ପ୍ରଦାନ କରିପାରୁଛୁ। ଦେଖନ୍ତୁ, ଆଗରୁ କ'ଣ ହଉଥିଲା, ସବୁବେଳେ ଯେଉଁ ପିଲାମାନେ ପଢୁଥିଲେ, ଯାହା ପାଖରେ ପଇସା ଥିଲା, ସେମାନେ କଲେଜରେ ଆଡମିସନ କରୁଥିଲେ, ସେମାନେ ପାଠ ପଢୁଥିଲେ, ସେମାନେ ଡିଗ୍ରୀ ପାଉଥିଲେ ଆଉ ଚାକିରି ମଧ୍ୟ ପାଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ପଦକ୍ଷେପ ରହୁଛି ଯେ ନାଇଁ, ତଳେ ତଳେ ପିଲାମାନେ ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଛି, ଯେଉଁମାନେ SC ST ପିଲା ରହୁଛନ୍ତି, ଇଭିନ୍ OBC ପିଲାମାନଙ୍କୁ ମଧ୍ୟ ଆମ ସରକାର ଯେଉଁ ଅଛନ୍ତି ସ୍କଲାରସିପ୍ ମାଧ୍ୟମରେ ପାଠ ପଢ଼ିବାକୁ ଆହ୍ୱାନ ଦେଉଛନ୍ତି। ତେଣୁକରି ସେଇ ପିଲାମାନଙ୍କ ପାଇଁ ଆମ ବିଶେଷ ଲକ୍ଷ୍ୟ ଆମର ଯେ ସେଇ ପିଲାଙ୍କୁ ଆଣିକି ଆମେ ତାଙ୍କୁ ଦକ୍ଷତା ପ୍ରଦାନ କରିକି ତାଙ୍କୁ କୋଉଠି ନା କୋଉଠି ଗୋଟେ ପ୍ଲେସମେଣ୍ଟ ଦେଇକି ଆତ୍ମନିର୍ଭର କରିପାରିବୁ। ସେଇଥିପାଇଁ ଆମେ ସରକାରଙ୍କୁ ବି ସ୍ୱାଗତ ଯୋଗ୍ୟ, ତାଙ୍କ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ କରୁଛୁ, ତାଙ୍କୁ ଧନ୍ୟବାଦ ବି ଦଉଛୁ ଯେ ସେଇ ତାଙ୍କର ଏଇ ପଦକ୍ଷେପ ଯୋଗୁଁ ଆମେମାନେ ବି କିଛିଟା ସାମାଜିକ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ କରିପାରୁଛୁ।
ପ୍ରତ୍ୟେକ ବର୍ଷ ଏ ପିକନିକ୍ ପାଳନ କରୁ।
ସାର୍, ଆମେ
ସମୟରେ 12 ମାସ 13 ପର୍ବ ଆମେ ପାଳନ କରୁ ଏବଂ ତା ଭିତରେ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବର୍ଷ ସାରା ଚାଲୁ ରହେ। ତ ଆମର ଏ ଅଭିଯାନ ବର୍ଷ ହେଲା ଚାଲୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ କି ମା ପାଇଁ ବୃକ୍ଷଟିଏ, ସେବେଠୁ ଏ ପ୍ରକାର ଅଭିଯାନ ଆମେ ଚାଲୁ ରଖିଛୁ। ବାକି ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଇଏ ବଣଭୋଜି ଗୋଟେ ମଧ୍ୟ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ପାଳନ କରୁ।
ଯୋଉ
ମଧ୍ୟ ଆମ ପିଲାମାନଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉଛୁ, ତାଙ୍କୁ ପ୍ଲେସମେଣ୍ଟ କରୁଛୁ। ହଜାର ହଜାର ପିଲାଙ୍କୁ ଆମେ ଟ୍ରେନିଂ ଏବଂ ପ୍ଲେସମେଣ୍ଟ କରାଇ ସାରିଲୁଣି। ଇଏ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଉଦ୍ୟମରେ ଯେଉଁ ପ୍ରକାର ସ୍କିଲ୍ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ଆମ ଅନୁଷ୍ଠାନରେ ମଧ୍ୟ ସେ ପ୍ରକାର ଟ୍ରେନିଂ ଚାଲିଛି।
ଆପଣ ଅନୁଷ୍ଠାନ ସବୁ
ସବୁ ଜାଗାରେ ଅଛନ୍ତି। ଭାରତବର୍ଷର ବିଭିନ୍ନ ଜାଗାରେ ଆମେ ପିଲାମାନଙ୍କୁ ଚାକିରି ଦେଉଛୁ।
ଆପଣ କେତେ ଗର୍ବ ଆପଣ?
ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା। ଆମର ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି, ଯେଉଁ ସ୍କିଲ୍ ଟ୍ରେନିଂ ହେଉ କିମ୍ବା ଟେକ୍ନିକାଲ ଏଜୁକେସନ୍ ହେଉ, ବୈଷୟିକ ଶିକ୍ଷା ଦ୍ୱାରା କେମିତି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ରୋଜଗାର ହେବେ ପିଲାମାନେ, ରୋଜଗାରକ୍ଷମ ହେବେ ଏବଂ ରୋଜଗାର ପାଇବେ, ସେ ପ୍ରକାର ଉଦ୍ୟମ ଆମର ଚାଲିଛି ଏବଂ ଆମେ ମଧ୍ୟ ସେଥିରେ ସଫଳ ହେଉଛୁ।
Thank you. Please, your name.
Myself Biswajit Raut. I am from Palasa, Cuttack. My trade is fitter in Sri Guru ITI. ମୁଁ ଏବେ ସେକେଣ୍ଡ ଇୟରରେ ହେଲି ITI fitter ଟ୍ରେଡ୍ରେ। ଫାର୍ଷ୍ଟ ଇୟରରେ ଯେତିକି ପଢିକି ଆସିଛି, ଆମ ଥିଓରି କ୍ଲାସେସରେ ବି ଆମ ସାର୍ ଆମକୁ ବହୁତ ଭଲରେ ପଢାନ୍ତି ଆଉ ଭଲ ସପୋର୍ଟ ଦିଅନ୍ତି। ଆଉ ପ୍ରାକ୍ଟିକାଲରେ ଆମେ ପଶୁ ପଶୁ ମାନେ ଆମ ସେଫ୍ଟି ଆଗେ ଦେଖାଯାଏ। ଆମେ ଫିଟର ପିଲାମାନେ, ଆମ ଆଗରେ ସେଫ୍ଟି ଦେଖାଯାଏ। ସେଫ୍ଟି ଆମେ ନହେଲେ ମାନେ ସାର୍ ପନିଶ କରନ୍ତି କି ଥିଓରିରେ ଆମର ଧର ଆମର ନ କଲୁ ପାଠ ପାଠ, ଆମକୁ ପନିଶ କରନ୍ତି। ଆଉ ଧର ଆମେ ପ୍ରାକ୍ଟିକାଲରେ ଗଲୁ ମାନେ ଆମର ବହୁତ ଫାସିଲିଟି ରହୁଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫାସିଲିଟି ରହୁଛି, ଆମର ମେସିନ ସବୁ ରହୁଛି ଆମର ପ୍ରାକ୍ଟିକାଲ କରିବା ପାଇଁ। ଆମେ ଏବେ ସେକେଣ୍ଡ ଇୟର ହେଲୁ। ଆମେ ଫାର୍ଷ୍ଟ ଇୟର ପିଲା ଯେମିତି ଆସିବେ, ଆମେ କେମିତି ତାକୁ ସୁବିଧାରେ ରଖିବା, ମାନେ ଆମେ ମେସିନ ତାଙ୍କୁ ଶିଖେଇବା କି ସଫାସୁତୁରା ଶିଖେଇବା, କେମିତି ସେ ରହିବେ ଆମ ଫାର୍ଷ୍ଟ ଇୟରରେ, ସେମିତି ସାର୍ଙ୍କ ବିଷୟରେ କହିବା, ଆମେ ବି ଟିକେ ତାଙ୍କୁ ଶିଖେଇ ପାରିବା। ଆଉ ଆମ ସେକେଣ୍ଡ ଇୟର ପିଲା ଯେ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ତାଙ୍କର ପ୍ଲେସମେଣ୍ଟ ବି ଭଲ ଭଲ ଗଭର୍ଣ୍ଣମେଣ୍ଟରେ ଅଛି। ରେଲୱେ କରିପାରିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରିପାରିବେ, ଟାଟାରେ କରିପାରିବେ, ଯୋଉଠି ଭଲ ଭଲ ପ୍ଲେସମେଣ୍ଟ ଅଛି ସେଠୁ କରିପାରିବେ। ଆମେ ଏବେ ସେକେଣ୍ଡ ଇୟର ପଢୁଛୁ। ଆମେ ଯଦି ଭଲ ମାର୍କ ରଖିଲେ ଆମେ ବି ଭଲ ଭଲ ପ୍ଲେସମେଣ୍ଟ ପାଇପାରିବୁ ଗଭର୍ଣ୍ଣମେଣ୍ଟରେ କି ଯୋଉଠି ହଉ ଆମେ ପାଇପାରିବୁ ନିଶ୍ଚିନ୍ତ। ଆମେ ITI କରୁଛୁ ମାନେ ପାଇପାରିବୁ। ଧନ୍ୟବାଦ ଆମ ପ୍ରିନ୍ସିପାଲ ସାର୍, ଚେୟାରମ୍ୟାନ ସାର୍, ଆମ ଥିଓରି ଟ୍ରେଡ୍ ସାର୍ ଆମର ରହିବେ ATO, ତାଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।